ଆଇଡିସି ନର୍ସରୀ ବଗିଚା ମେଣ୍ଟେନାନ୍ସରେ କୋଟି କୋଟି ଟଙ୍କାର ଦୁର୍ନୀତି। ବର୍ଷକୁ ପ୍ରକୃତରେ ଖର୍ଚ୍ଚ ହେଉଛି ଅତି କମ୍ରେ 40,000 ଟଙ୍କା। ହେଲେ ବଡ଼ ବଡ଼ ଆଇଏଏସ୍ ଅଫିସର 40,000କୁ କେତେ କେତେ ଟଙ୍କାର ବିଲ୍ କରି ଭୁବନେଶ୍ୱରରେ ବଡ଼ ବଡ଼ ବିଲ୍ଡିଂ କରି କୋଟିପତି ସାଜିଛନ୍ତି। ତଦନ୍ତ କରିବେ କି ସରକାର? ଖାଲି ସେତିକି ନୁହେଁ, କ୍ୟାଣ୍ଟିନରେ ଆଇଏଏସ୍ ଅଫିସର ମାଗଣାରେ ଖାଇବେ ଆଉ ଚତୁର୍ଥ ଶ୍ରେଣୀ କର୍ମଚାରୀ ଟଙ୍କା ଦେଇକି ଖାଇବେ, ଏହା କେତେ ଦୂର ଠିକ୍? ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯଦି ଆଇଏଏସ୍ ଅଫିସର ମାନଙ୍କ କଥା ନ ମାନିଲେ ଚତୁର୍ଥ ଶ୍ରେଣୀ କର୍ମଚାରୀ ସେମାନଙ୍କୁ ହଇରାଣ କରିବା ସହ ଦିଆଯାଉଛି ଧମକ। ତେବେ ଆଇଡିସିକୁ ଖୋଳ କରିବାରେ କେତେ ଆଇଏଏସ୍ ଅଫିସର ମାନଙ୍କର ହାତ ଅଛି? ପୁରା ଆଇଏଏସ୍ ଅଫିସର ମାନଙ୍କର ପେଡି ଖୋଲିବ ପ୍ରତିଜ୍ଞା ଟିଭି।